ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। କଟକ, ବ୍ରହ୍ମପୁର ଓ ଭୁବନେଶ୍ୱର ତିନୋଟି ମହାନଗର ନିଗମର ୱାର୍ଡ ସୀମା ଓ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ତିନି ସହରର ମେୟର ପଦବୀ ପାଇଁ ମଧ୍ୟ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ବ୍ରହ୍ମପୁର ଓ ଭୁବନେଶ୍ୱରରେ ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ଥିବାବେଳେ କଟକ ଅଣସଂରକ୍ଷିତ ରହିଛି। ସେହିପରି ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡରୁ 18ଟି କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 19ଟି ଅଣସଂରକ୍ଷିତ ରହିଛି। ବାକି ଚାରୋଟି ୱାର୍ଡ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ଦୁଇଟି ସେହି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗୋଟିଏ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଭୁବନେଶ୍ୱରର 67ଟି ୱାର୍ଡରୁ 29 କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅନ୍ୟ 29ଟି ଅଣସଂରକ୍ଷିତ ରହିଛି। ଅନୁସୂଚିତ ଜାତି ପାଇଁ ଛଅଟି ଆସନ ଥିବାବେଳେ ସେହି ବର୍ଗର ମହିଳାଙ୍କ ପାଇଁ ତିନୋଟି ଆସନ ରହିଛି। ସେହିପରି ଅନୁସୂଚିତ ଜନଜାତି ପାଇଁ ତିନୋଟି ଆସନ ଥିବାବେଳେ ଦୁଇଟି ସେହି ବର୍ଗର ମହିଳାଙ୍କ ପାଇଁ ରହିଛି। କଟକ ମହାନଗର ନିଗମରେ 59ଟି ୱାର୍ଡରୁ 25ଟି କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବାକି 26ଟି ଅଣସଂରକ୍ଷିତ ରହିଛି। ସାତଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଏଥିରୁ ଚାରୋଟି ସେହି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗୋଟିଏ ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି। ଯଯାତି, ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, କ'ଣ ଅଧିକ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ତାର ଅନ୍ତ ଘଟିଛି। ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ତିନୋଟି ମହାନଗର ନିଗମର ସବୁଯାକ ୱାର୍ଡର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତା ସହିତ ମେୟର ପଦବୀର ଯୋଉ ତିନୋଟି ଥିଲା, ତା ପାଇଁ ମଧ୍ୟ ଚୂଡ଼ାନ୍ତ ପାଇଛି। ପ୍ରାୟ ଚିଠା ତାଲିକାରେ ଯାହା ଥିଲା, ଚୂଡ଼ାନ୍ତ ତାଲିକାରେ ପ୍ରାୟ ସେୟା ରହିଛି। ଗୋଟିଏ ଦୁଇଟି ଏପଟ ସେପଟ ହେଇଛି। ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ନଗର ଉନ୍ନୟନ ବିଭାଗ ପକ୍ଷରୁ। ଆ ପରେ ରାଜନୈତିକ ଉଷ୍ମତା ପ୍ରକାଶ ପାଇବ, କାରଣ ସଂରକ୍ଷଣ ଆଉ ସୀମା ନିର୍ଦ୍ଧାରଣ ହେବା ପରେ ଦଳୀୟ ପ୍ରାର୍ଥୀମାନେ ମୁଣ୍ଡ ଟେକିବେ ନିଜ ନିଜର ୱାର୍ଡକୁ ସମ୍ଭାଳିବା ପାଇଁ। ପଞ୍ଚାୟତ ନିର୍ବାଚନ ଆପଣ ଜାଣିଛନ୍ତି ଗୋଟେ ପଟେ ଚାଲିଛି ପ୍ରକ୍ରିୟା। 14 ତାରିଖରୁ ଭୋଟିଂ ଆରମ୍ଭ ହବ ପଞ୍ଚାୟତ ନିର୍ବାଚନ ପାଇଁ। ଏପଟେ ପୌର ନିର୍ବାଚନ ପାଇଁ ମଧ୍ୟ ରାଜ୍ୟ ସରକାର ଦୁଇ ପାଦ ଆଗେଇଛନ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆପଣ ଜାଣିଛନ୍ତି, ଗତ 15 ତାରିଖରେ 107ଟି ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ ପାଇଁ ମଧ୍ୟ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ତାର ଅଭିଯୋଗ ମଧ୍ୟ ନିଆଯାଉଛି। ଇଏ ବି ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ତ ଲାଗୁଛି ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସବୁ ସହରାଞ୍ଚଳର ୱାର୍ଡ ସୀମା ଏବଂ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହେବ, ଯାହା ଫଳରେ ରାଜ୍ୟ ନିର୍ବାଚନ ଆୟୋଗ ମାଗିଛନ୍ତି ଜିଲ୍ଲାପାଳଙ୍କୁ ଯେ ଏଇ ମାସ ଶେଷ ସୁଦ୍ଧା ସବୁ କିଛି ଦେବା ପାଇଁ ତଥ୍ୟ, ୱାର୍ଡ ଡିଲିମିଟେସନ, ପୋଲିଂ ବୁଥ। ତ ଲାଗୁଛି ପୌର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଯଥାରୀତି ଆଗେଇ ଚାଲିଛି।
ଯଯାତି, ମହିଳାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଯେଉଁମାନେ ସକ୍ରିୟ ଭାବେ ରାଜନୀତିରେ ଆସିବାକୁ ଚାହୁଁଛନ୍ତି, ଯେହେତୁ ସଂରକ୍ଷିତ ବା ରିଜର୍ଭେସନ ରହିଛି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ହେବ।
ନିଶ୍ଚିତ ଭାବେ ଏବଂ 50% ରିଜର୍ଭେସନ ରହିଛି ମହିଳାଙ୍କ ପାଇଁ ୱାର୍ଡରେ। ଏବଂ ଭୁବନେଶ୍ୱର, କଟକ, ବ୍ରହ୍ମପୁର ତିନୋଟି ମହାନଗର ନିଗମରୁ ଦୁଇଟି, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଦୁଇଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ମେୟର ପଦବୀ। ଏଥର ଆପଣ ଜାଣିଛନ୍ତି ସିଧାସଳଖ ନିର୍ବାଚନ ହେବ, ପ୍ରତ୍ୟକ୍ଷ ନିର୍ବାଚନ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ଏ ଆସନ ଉପରେ ଏବଂ ମହିଳା ସଶକ୍ତିକରଣ ଦିଗରେ ଇଏ ଆଉ ଦୁଇ ପାଦ ଆଗେଇବ। ରାଜଧାନୀ ସ୍ମାର୍ଟ ସିଟି ସହରକୁ ଯଦି ଜଣେ ମହିଳା ଚଲେଇବେ, ସମ୍ଭାଳିବେ, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ନୂଆ ନୂଆ କଥା ମଧ୍ୟ ଦେଖିବାକୁ ଆଶା ମିଳିବ। କାରଣ ମହିଳାମାନେ ଯେ ପାରଙ୍ଗମ, ଏକଥା ପାରଦର୍ଶିତା, ଏକଥା ସେମାନେ ପ୍ରମାଣିତ କରିସାରିଲେଣି।
ଯଯାତି, କଟକର ସ୍ଥିତି କଥା ଟିକେ ଆଲୋଚନା କରିଦେବା। କଟକରେ କ'ଣ ରହିଛି ବିଜ୍ଞପ୍ତି, ଯଦି ତାକୁ ନେଇ ଆଲୋଚନା କରିବା?
ଦେଖନ୍ତୁ, ଯଦି ଆପଣ କଟକର ଦେଖିବେ, ୱାର୍ଡ ମେୟର ପଦବୀ ତ ପ୍ରଥମ କଥା ଅଣସଂରକ୍ଷିତ ରହିଛି। ଏବଂ ଯଦି ଆପଣ ୱାର୍ଡ ଦେଖିବେ, କଟକରେ 59ଟି ୱାର୍ଡ ଅଛି। ଏଥର ସବୁ ୱାର୍ଡ ଗୁଡ଼ିକ ସୀମା ପୁନଃ ନିର୍ଦ୍ଧାରଣ କରାଯାଇଛି, ଯାହାକି ଆପଣ ଜାଣିଛନ୍ତି। ତେଣୁ ସେଇ ଅନୁସାରେ ୱାର୍ଡ ଯାହା ରହିଛି, ମହିଳାଙ୍କ ପାଇଁ 50% ସଂରକ୍ଷିତ ରହିଛି ଏବଂ ପାଖାପାଖି ଅଣସଂରକ୍ଷିତ ବି ସେତିକି ସଂଖ୍ୟାରେ ଅଛି। ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ ଜନସଂଖ୍ୟା ଆଧାରରେ ରିଜର୍ଭେସନ ରଖାଯାଇଛି। ଏବଂ ଯଦି ଆପଣ କଟକର ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଆମେ ଦେଖିବା, କଟକର ଯୋଉ 59ଟି ୱାର୍ଡରୁ ଅନୁସୂଚିତ ଜାତି ଏବଂ ଜନଜାତି ଏମାନଙ୍କ ପାଇଁ ପାଞ୍ଚଟି ୱାର୍ଡ ସଂରକ୍ଷିତ ରହିଛି। ସରି, କଟକରେ ଚାରୋଟି, ସାତଟି ଅଛି ସିଡ୍ୟୁଲ କାଷ୍ଟ ପାଇଁ, ତା ଚାରୋଟି ୱିମେନଙ୍କ ପାଇଁ ଏବଂ ଗୋଟିଏ ଅଛି ସିଡ୍ୟୁଲ ଟ୍ରାଇବ, ଯୋଉଟା ତାଙ୍କ ୱିମେନଙ୍କ ପାଇଁ। ଏବଂ ସେଇଭଳି କଟକର ଆପଣ ଯଦି ଦେଖିବେ, ୱିମେନଙ୍କ ପାଇଁ ଆପଣଙ୍କର 24ଟି ୱାର୍ଡ ଥିବା ବେଳେ ଆଉ ବାକି ଗୁଡ଼ିକ ଅଣସଂରକ୍ଷିତ ରହିଛି। ତେଣୁ କଟକର ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ହେଇଛି, ସଂରକ୍ଷଣ ବି ଚୂଡ଼ାନ୍ତ ହେଇଛି। ତେଣୁ ଇଏ ଫାଇନାଲ ନୋଟିଫିକେସନ ବାହାରିଛି ନଗର ଉନ୍ନୟନ ବିଭାଗ ତରଫରୁ। ଏହି ଆଧାରରେ ହିଁ ନିର୍ବାଚନ ଲଢାଯିବ। ତା ଦେହରେ ଆଉ କୌଣସି ଆପତ୍ତି ଅଭିଯୋଗ ଶୁଣାଯିବ ନାହିଁ, କାରଣ 15 ଦିନ ସମୟ ଦେଇଥିଲେ ବିଭାଗ।
ଆପତ୍ତି ଅଭିଯୋଗ ପାଇଁ। ସବୁ ବର୍ଗର ଆପତ୍ତି ଅଭିଯୋଗ ଶୁଣିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଚୂଡ଼ାନ୍ତ ନୋଟିଫିକେସନ ବାହାରିଛି।
ଗୋଟେ ବଡ଼ ଫାଇଟ୍ ହେଇପାରେ, କିନ୍ତୁ ଆପଣ ଯେମିତି କହୁଛନ୍ତି ମହିଳାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ବ୍ରହ୍ମପୁର କଥା କହିବା, ମେୟର ପଦବୀ ରିଜର୍ଭ ରହିଛି ମହିଳାଙ୍କ ପାଇଁ।
ନିଶ୍ଚିତ ଭାବରେ ମେୟର ପଦବୀ ମହିଳାଙ୍କ ପାଇଁ ରିଜର୍ଭ ଅଛି ଏବଂ ଯଦି ବ୍ରହ୍ମପୁରର ୱାର୍ଡ କଥା ତର୍ଜମା କରିବେ ଗାୟତ୍ରୀ, ତାହେଲେ 42ଟି ୱାର୍ଡ ଅଛି ବ୍ରହ୍ମପୁର ମହାନଗର ନିଗମରେ ଏବଂ ସେଥିରୁ ଆପଣ ଦେଖିବେ ଚାରୋଟି ରହିଛି ସିଡ୍ୟୁଲ କାଷ୍ଟ ମାନଙ୍କ ପାଇଁ, ଯୋଉଥିରୁ ଦୁଇଟି ସେଇ ବର୍ଗର ୱିମେନଙ୍କ ପାଇଁ, ଗୋଟିଏ ସିଡ୍ୟୁଲ ଟ୍ରାଇବ ୱିମେନ। ଏବଂ ସେଠି ଯଦି ମହିଳାଙ୍କ କଥା ଦେଖିବା, କେବଳ ମହିଳାଙ୍କ ପାଇଁ 17ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ବାକି ସବୁ ଅଣସଂରକ୍ଷିତ ରହିଛି। ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ସ୍ଥିତି। ଏବଂ ଆଉ ଦୁଇଟି ଯୋଉ ମହାନଗର ନିଗମ ଆମର ଅଛି ରାଜ୍ୟରେ, ରାଉରକେଲା ଏବଂ ସମ୍ବଲପୁର, ତାର ନିର୍ବାଚନ ହେଉନାହିଁ, ଯେହେତୁ ୱାର୍ଡ ସୀମା କମ୍ପ୍ଲିଟ ହେଇନାହିଁ ସେଠି। ତେଣୁ ଏ ତିନୋଟି ମହାନଗର ନିଗମରେ ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ଆଜିଠୁ ବଢିବ, ପ୍ରାର୍ଥୀ ଖୋଜା ଚାଲିବ। ଦଳୀୟ ପ୍ରାର୍ଥୀ, ଦଳୀୟ ନେତୃବୃନ୍ଦ ମାନେ ନିଜ ନିଜର ସଂରକ୍ଷଣ ଅନୁସାରେ ପ୍ରାର୍ଥୀ ଖୋଜିବା ଆରମ୍ଭ କରିସାରିବେନି ଲାଗୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଥିଲେ। ତେବେ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। କଟକ, ବ୍ରହ୍ମପୁର ଓ ଭୁବନେଶ୍ୱର ତିନୋଟି ମହାନଗର ନିଗମର ୱାର୍ଡ ସୀମା ଓ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହାସହ ତିନି ସହରର ମେୟର ପଦବୀ ପାଇଁ ମଧ୍ୟ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ଯେମିତିକି ବ୍ରହ୍ମପୁର, ଭୁବନେଶ୍ୱରରେ ମେୟର ପଦବୀ ମହିଳାଙ୍କ ପାଇଁ ରିଜର୍ଭ ରହିଛି। ସେପରି କଟକ ଅଣସଂରକ୍ଷିତ ରହିଛି। ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡରୁ 18ଟି କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 19ଟି ଅଣସଂରକ୍ଷିତ ରହିଛି। ସେହିପରି ବାକି ଚାରୋଟି ୱାର୍ଡ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ଦୁଇଟି ସେହି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗୋଟିଏ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଭୁବନେଶ୍ୱର ଉପରେ ନଜର ପକାଇବା, ଭୁବନେଶ୍ୱରର 67ଟି ୱାର୍ଡରୁ 29 କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅନ୍ୟ 29ଟି ଅଣସଂରକ୍ଷିତ ରହିଛି। ସେହିପରି ଅନୁସୂଚିତ ଜାତି ପାଇଁ ଛଅଟି ଆସନ, ସେହି ବର୍ଗର ମହିଳାଙ୍କ ପାଇଁ ତିନୋଟି ଆସନ ରହିଛି। ସେହିପରି ଅନୁସୂଚିତ ଜନଜାତି ପାଇଁ ତିନୋଟି ଆସନ ଥିବାବେଳେ ଦୁଇଟି ସେହି ବର୍ଗର ମହିଳାଙ୍କ ପାଇଁ ରହିଛି। କଟକ ମହାନଗର ନିଗମରେ 59ଟି ୱାର୍ଡରୁ 25ଟି କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବାକି 26ଟି ଅଣସଂରକ୍ଷିତ ରହିଛି।